ରାଜ୍ୟରେ ଦୁଇ ଦୁଇଟି ହାଜତ ମୃତ୍ୟୁ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ବିଜେପି। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଏକ ରାଲି ବାହାରି ମାଷ୍ଟରକ୍ୟାଣ୍ଟିନ୍ ଛକ ପର୍ଯ୍ୟନ୍ତ ଯାଇଛି। ରାଲିରେ ସାମିଲ ହୋଇଛନ୍ତି ଦଳର ଛାମୁଆ ନେତା ଆଉ କର୍ମୀ। ଦୁଇଟି ଯାକ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଜିଲ୍ଲା ବିଜେପି ଅଭିଯୋଗ କରିଛି ଯେ ପୋଲିସ ହେଫାଜତରେ ଦୁଇ ଦୁଇଟି ଅସ୍ୱାଭାବିକ ମୃତ୍ୟୁ ହୋଇଛି। ହାଜତରେ ଥିବା ଅପରାଧୀଙ୍କୁ ପୋଲିସ ପିଟି ପିଟି ମାରିଦେବା ନିନ୍ଦନୀୟ। ପୁରୀରେ ହାଜତ ମୃତ୍ୟୁକୁ କଳା ଦିବସ ଆଖ୍ୟା ଦେଇଛି ବିଜେପି। ଏହା ସହିତ ନ୍ୟାୟ ପାଇଁ ଦଳ ଦାବି କରିଛି।
ଗୋଟିଏ ମାସ ସମୟ ଆମେ ଦେଉଛୁ, ଗୋଟିଏ ମାସ ଭିତରେ ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀକି ଦଣ୍ଡ ଦିଆଯାଉ ଏବଂ ତାଙ୍କ ପରିବାରକୁ ସରକାରୀ ସାହାଯ୍ୟ ଯଥାଶୀଘ୍ର ଦିଆଯାଉ।
ଆଇନ ଶୃଙ୍ଖଳା ପୁରାପୁରି ବିପର୍ଯ୍ୟସ୍ତ। ନିଜେ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱରେ ସେ ବିଭାଗ ଅଛି। ମୁଖ୍ୟମନ୍ତ୍ରୀ ଆଦୌ ପାରୁନାହାନ୍ତି, ମୁଖିଆ ନିରାଶ୍ରୟ ହୋଇଯାଇଛନ୍ତି। ମୁଖିଆ ବର୍ତ୍ତମାନ ତଦନ୍ତକୁ ଠିକ୍ ରୂପରେ ଯଦି ଆମେ ଆଗେଇ ନେବା, ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଅଛି ଏସ୍ପିକୁ ତୁରନ୍ତ ସେଠିକାରୁ ପୁରୀରୁ ବଦଳି କରାଯାଉ ଏବଂ ଆଇଆଇସି ବିରୁଦ୍ଧରେ 302 ଦଫା ଲଗାଯାଉ, ତାକୁ ଚାକିରିରୁ ବହିଷ୍କାର କରିକି ପ୍ରଥମେ। ଏ କଥା ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ଏବଂ ତା ପରିବାରକୁ ତୁରନ୍ତ କ୍ଷତିପୂରଣ ଦିଆଯାଉ।